ରାସ୍ତାଘାଟରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ତାଳଚେରରୁ ଗୋଟେ ଇଞ୍ଚ କୋଇଲା ଯିବ ନାହିଁ।
ଅନୁଗୁଳ ଜିଲ୍ଲା ତାଳଚେର ସ୍ଥିତ ପବିତ୍ର ମୋହନ ମେଡିକାଲ କଲେଜରେ ରୋଗୀ ସେବା ଆରମ୍ଭ କରିବା ଦାବିରେ ଗୁରୁବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଧାରଣା ଦିଆଯାଇଛି। ପବିତ୍ର ମୋହନ ମେଡିକାଲ କଲେଜକୁ ଜିଲ୍ଲା ମୁଖ୍ୟାଳୟ ସହିତ ସହବନ୍ଧିତ କରି ଚଳିତ ବର୍ଷ ରାଜ୍ୟ ସରକାର ନାମଲେଖା ଆରମ୍ଭ କରିଛନ୍ତି। ନାମଲେଖା ଆରମ୍ଭ ହୋଇ ପାଠପଢ଼ା ଚାଲୁ ହୋଇଥିବା ବେଳେ ପ୍ରାକ୍ଟିକାଲ ପାଇଁ ଡାକ୍ତରୀ ଛାତ୍ରଛାତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଛନ୍ତି। ପବିତ୍ର ମୋହନ ମେଡିକାଲ କଲେଜ ଚାଲୁଥିବା ବେଳେ ତାଳଚେରଠାରେ ଓପିଡି ଓ ଆନ୍ତଃରୋଗୀ ଚିକିତ୍ସା ବ୍ୟବସ୍ଥା ଆରମ୍ଭ କରିବା ପାଇଁ ସ୍ଥାନୀୟ ଅଧିବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 24 ଘଣ୍ଟିଆ ଧାରଣା ଦେଇଛନ୍ତି।
ଦେଖନ୍ତୁ, ଏଇଟା ଜିଲ୍ଲାପାଳଙ୍କୁ ଆମର ସମସ୍ତ ଯେଉଁ କ୍ରିୟା ସଂଗଠନର ଯେଉଁ ସଦସ୍ୟମାନେ, ସେମାନେ ବହୁତ ଲାଗିଛନ୍ତି, ବହୁତ ବି ସରକାରଙ୍କୁ ବାରମ୍ବାର ବାରମ୍ବାର ତାଙ୍କୁ ଦେଇଛନ୍ତି ଯେ ଦାବି ଦେଇଛନ୍ତି ଆମକୁ ଗୋଟେ। ଯେହେତୁ ଆମେ ତାଳଚେର ଏରିଆରେ ରହୁଛୁ, ତାଳଚେର ଏରିଆ ଏବେ ସରକାର ଘୋଷଣା କରିଛନ୍ତି ଯେ ପ୍ରଦୂଷଣରେ ହେଲା 1 ନମ୍ବର। ଯଦି ଆମେ ପ୍ରଦୂଷଣ ଏରିଆ ଭିତରେ ରହି ଆମେ ପାଠ ପଢ଼ିଲେ କିଛି ଲାଭ ନାହିଁ ଆଜ୍ଞା, କିନ୍ତୁ ଆମେ ସ୍ୱଚ୍ଛତା ସହିତ ରହିବା ପାଇଁ ଚାହୁଁଛୁ ଆଉ ଭଲ ସେବା ବି ରହିବା ପାଇଁ ଚାହୁଁଛୁ। ଡକ୍ଟର ଯଦି ଆମ ପାଖରେ ନାହିଁ, ତାହେଲେ ତା ପାଇଁ ଦାୟୀ କିଏ? ଆମେ ଆମର ଯେଉଁ କୋଇଲା ପ୍ରଡକ୍ସନ୍ ହେଉଛି, ଯଦି ଆପଣମାନେ ଉପକୃତ, ଆମକୁ ନେଇ ଆପଣମାନେ ଉପକୃତ, କିନ୍ତୁ ଆପଣଙ୍କୁ ନେଇ ଆମେ କ'ଣ ଉପକୃତ ହେଲୁ? ଆମକୁ ଆପଣ ରୋଗାକ୍ରାନ୍ତ କଲେ, ଆପଣ ଆମମାନଙ୍କ ପାଇଁ କିଛି ବି ସେବା ଦେଉନାହାନ୍ତି। ତେଣୁକରି ମୁଁ ଏଇ କ୍ରିୟା ସଂଗଠନକୁ ସହଯୋଗ କରିବା ଉଦ୍ଦେଶ୍ୟରେ ମୋର ଓମେନ୍ ଏମ୍ପାୱାରମେଣ୍ଟ ଫାଉଣ୍ଡେସନ୍ ଟ୍ରଷ୍ଟର ସମସ୍ତ ସଦସ୍ୟ, କିଛି ସଦସ୍ୟଙ୍କୁ ନେଇକି ଆଜି ଯଦି ଆମେ ଏକ ଅଛୁ, ସରକାରଙ୍କୁ ମୁଁ ବି ଚେତାବନୀ ଦେଉଛି ମୋ ସଂଗଠନ ତରଫରୁ, ଆଜି ଏକ ଅଛୁ। ଏ ଭାଇ ଆଜି ଯାହା ମାନେ କହିଗଲେ ଯେ କ୍ରିୟା ସଂଗଠନର ଯେଉଁ ଦାବି ଅଛି, ଯଦି ଏଇଟା ଯଦି ତାଙ୍କର ଦାବିପତ୍ର ଯଦି କିଛି ଆଗକୁ ପଦକ୍ଷେପ ନ ନିଅନ୍ତି, ଆଜି ଏକ ଜାଗାରେ ଲକ୍ଷେ ବି ହେଇପାରେ, 10,000 ବି ହେଇପାରେ। ତେଣୁକରି ତୁରନ୍ତ ମୁଁ ଅନୁରୋଧ କରୁଛି, ଏ ଦାବିଟିକୁ ତୁରନ୍ତ ସମସ୍ୟାର ସମାଧାନ କରିକି ଆମ ପାଖକୁ ଉପଯୁକ୍ତ ଡକ୍ଟର, ପ୍ରଫେସର ଯାହା ବି ହେଇପାରୁଛି ତୁରନ୍ତ ସମାଧାନ କରାଯାଉ।
ଆପଣମାନେ ଜାଣିଛନ୍ତି, ତାଳଚେର ହେଉଛି କେନ୍ଦ୍ରୀୟ ଓଡ଼ିଶାର ଗୋଟେ ଅଂଶ। ଏଠି 2008 ମସିହାରୁ ଗୋଟିଏ ମେଡ଼ିକାଲ କଲେଜ ପାଇଁ ବ୍ୟବସ୍ଥା ହେଇଥିଲା। 24/6/2008ରେ ଅର୍ଥ ମଞ୍ଜୁର ହେଇଥିଲେ ମଧ୍ୟ ଅଦ୍ୟାବଧି ମେଡ଼ିକାଲ କଲେଜ ନ ହେବାରୁ ଆମେ ହାଇକୋର୍ଟ କରିଥିଲୁ। ହାଇକୋର୍ଟ ରାୟ ମୁତାବକ 1/10/2023 ସୁଦ୍ଧା ମେଡ଼ିକାଲ କଲେଜ ହେବା କଥା। ତଥାପି ମଧ୍ୟ ସରକାର ନ କରିକିରି ଚଳିତ ବର୍ଷ ମେଡ଼ିକାଲ କଲେଜ ଆରମ୍ଭ କରିଛନ୍ତି। 100ଟି ପିଲା ଏଥିରେ ଆଡ଼ମିସନ୍ ନେଇଛନ୍ତି, କିନ୍ତୁ ଚିକିତ୍ସା ବ୍ୟବସ୍ଥା ସେଠି କିଛି ପ୍ରକାର ନାହିଁ ନା। ତେଣୁ ଆପଣମାନେ ଜାଣିଛନ୍ତି, ତାଳଚେର ହେଉଛି ପ୍ରଦୂଷଣରେ ସାରା ଭାରତବର୍ଷରେ 1 ନମ୍ବର ହେଇଗଲାଣି। ତେଣୁ ପ୍ରଦୂଷିତ ଅଞ୍ଚଳର ଲୋକମାନେ ଆମେ ରୋଗାକ୍ରାନ୍ତ ହେଉଥିଲେ ମଧ୍ୟ ସରକାରଙ୍କର କୌଣସି ଦାୟିତ୍ୱ ନାହିଁ ଆମମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ। ତେଣୁ ଆମେ ବାରମ୍ବାର ଏକଥା ପ୍ରତିବାଦ କଲେ ମଧ୍ୟ, ଆନ୍ଦୋଳନ କଲେ ମଧ୍ୟ, ଜଣାଇଲେ ମଧ୍ୟ ସରକାର ଶୁଣୁନଥିବା ଦୃଷ୍ଟିରୁ ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ସରକାରକୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ତାଳଚେର ପ୍ରତି, କେନ୍ଦ୍ରୀୟ ଓଡ଼ିଶା ପ୍ରତି ଆପଣ ଯେଉଁ ଅବହେଳା କରିଛନ୍ତି ତାକୁ ସୁଧାରନ୍ତୁ ଏବଂ ଖୁବ୍ ଶୀଘ୍ର ତାଳଚେରରେ ଚିକିତ୍ସା ବ୍ୟବସ୍ଥା କରନ୍ତୁ, ସ୍ଥାୟୀ ଚିକିତ୍ସା ବ୍ୟବସ୍ଥା କରନ୍ତୁ, ସେଠି ପ୍ରଫେସର ଆପଏଣ୍ଟମେଣ୍ଟ କରନ୍ତୁ, ଯାହାଫଳରେ ଲୋକମାନେ ସୁବିଧା ପାଇବେ। ଯାହା ତ ରାଷ୍ଟ୍ରୀୟ ହିତ ଉଦ୍ଦେଶ୍ୟରେ ଆମେ କୋଇଲା ଛାଡ଼ି ଦେଉଛୁ, ପୁଣି ତୁମେ ଆମକୁ ରୋଗ ବେମାର ଦେଇକରି ପଳାଉଛ। ତେଣୁ ତୁମର କର୍ତ୍ତବ୍ୟ ପାଳନ କର। ତା ଯଦି ନ କରିବ, ତାହେଲେ ଏହା ନିଶ୍ଚିତ ରୂପେ ଜନ ଆନ୍ଦୋଳନରେ ପରିଣତ ହେବ ଏବଂ ତାଳଚେର ଗୋଟିଏ ଛଦାନ କୋଇଲା ବାହାରକୁ ଯିବା ସମ୍ଭବ ହେବ ନାହିଁ।
ମୋତେ କ'ଣ ଦେଲେ, ଉତ୍ତର ଦେଲେ?
ନାଇଁ, କହୁଛନ୍ତି, ଜିଲ୍ଲାପାଳ କହୁଛନ୍ତି ଯେ ଖୁବ୍ ଶୀଘ୍ର ଆମେ ସେଇଟା ବ୍ୟବସ୍ଥା କରିବୁ। କିନ୍ତୁ ଏମିତି ଖୁବ୍ ଶୀଘ୍ର କହିକିରି 2008ରୁ ଆମେ ଅପେକ୍ଷା କରି କରି ଆମେ ଧୈର୍ଯ୍ୟଚ୍ୟୁତ ହେଇଯାଇଛୁ। ତେଣୁ ଆଗାମୀ ପଦକ୍ଷେପ, ଯଦି ଖୁବ୍ ଶୀଘ୍ର ଆରମ୍ଭ ନ କରାଯାଏ, ତାହେଲେ ତାଳଚେର ବନ୍ଦ ହେବ ଏବଂ ତାଳଚେରରୁ କୋଇଲା ଖଦାନ, କୋଇଲା ବାହାରକୁ ଛାଡ଼ି ଦିଆଯିବ ନାହିଁ।
କ'ଣ ରହିବ?
ଆମର ତାଳଚେରରେ ଆଜ୍ଞା ପ୍ରଥମେ ପ୍ରତିଷ୍ଠା ହେଲା ଯେତେବେଳେ ଜିଲ୍ଲାୱାରୀ ହେଇନଥିଲା, ସବୁ ମେଡ଼ିକାଲ କଲେଜ ହେବା ପାଇଁ ପ୍ରବନ୍ଧ ହେଇନଥିଲା, ସେତେବେଳେ ପ୍ରଥମେ ତାଳଚେର ହେବା ପାଇଁ ଗୋଟେ ପ୍ରବନ୍ଧ ହେଇଥିଲା ଏବଂ ତା'ର ଫାଉଣ୍ଡେସନ୍ ଷ୍ଟୋନ୍ ପକାଇଥିଲେ ମାନ୍ୟବର ନବୀନ, ମାନେ ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଏବଂ ଏହି ପରିପ୍ରେକ୍ଷୀରେ ତାଳଚେରରେ ସେ ମଧ୍ୟ କାର୍ଯ୍ୟ ସମ୍ପନ୍ନ ହେଲା ଏବଂ ବିଲ୍ଡିଂ ଫିଲ୍ଡିଂ ସବୁ ହେଲା, ସମସ୍ତ ଆପାରେଟସ୍ ମଧ୍ୟ ସେମାନେ MCL ମଧ୍ୟ ସବୁଗୁଡ଼ା ଦେବା ପାଇଁ ସେ ମଧ୍ୟ ଗୋଟେ ସ୍ଥିର କରିଥିଲା ଏବଂ ଦେଲା ମଧ୍ୟ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜିଲ୍ଲାୱାରୀ ଗୋଟେ ମେଡ଼ିକାଲ କଲେଜ ହେବା ପାଇଁ ବ୍ୟବସ୍ଥା ହେଲା, ତତ୍କାଳୀନ କୌଣସି ଏକ ମାନେ ଚଞ୍ଚକତା ବଶତଃ ଚଞ୍ଚକତା କରି ବର୍ତ୍ତମାନ ସେଟାକୁ ଉଠାଇ ନିଆଗଲା ଏବଂ ରୋଗୀ ସେବା ଆମର ପ୍ରଥମ କଥା ହେଉଛି ରୋଗୀ ସେବା, ଏବଂ ରୋଗୀ ସେବା ଏଠି ହେଲା ନାହିଁ ଏବଂ କେବଳ ଖାଲି ରହିବାର ବ୍ୟବସ୍ଥା ରହିଲା। ଏବଂ ଏତେ ବଡ଼ ବିଲ୍ଡିଂ କରାହେଇଛି, ଯେତେ ମାନେ ଟ୍ରିଟମେଣ୍ଟ ହେଇପାରିବ, ସବୁ ପ୍ରକାର ବ୍ୟବସ୍ଥା ହେଇପାରିବ, କିନ୍ତୁ ରୋଗୀ ସେବା ହେଲା ନାହିଁ। ତେଣୁ ଆମେ ହେଲୁ ରୋଗୀ ଏବଂ ଅନ୍ୟମାନେ ହେଲେ ଭୋଗୀ। ଆମେ ରୋଗଗ୍ରସ୍ତ ହେବୁ। ତାଳଚେର ସବୁଠୁ ପ୍ରଦୂଷଣ ସହର ଏବଂ ବର୍ତ୍ତମାନ ଅଲ୍ ଇଣ୍ଡିଆ ବେସିସ୍ରେ ତାଳଚେର ସବୁଠୁ ପ୍ରଦୂଷଣ ସହର ହେଲେ ମଧ୍ୟ ତାଳଚେରକୁ କୌଣସି ସୁବିଧା ଦିଆଯାଉ ନାହିଁ ଏବଂ ସବୁ ପରିପ୍ରେକ୍ଷୀରେ ବୈମାତୃକ ମନୋଭାବ ପୋଷଣ କରାଯାଉଛି। ତେଣୁ ସେଇ ବୈମାତୃକ ମନୋଭାବ ପୋଷଣକୁ ଦୂର କରିବା ପାଇଁ ଏବଂ ତାଳଚେରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବା ପାଇଁ ଏବଂ ମେଡ଼ିକାଲ କଲେଜ ସ୍ୱୟଂ ସମ୍ପୂର୍ଣ୍ଣ ହେବା ପାଇଁ ଏବଂ ସମସ୍ତ ରୋଗୀ ସେବା ସେଠାରେ ହେବା ପାଇଁ ଆମେ ସେଇ ଦାବିରେ 24 ଘଣ୍ଟିଆ ଗଣଧାରଣା ଦେଇଛୁ ଏବଂ ତାକୁ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ। ଆଗାମୀ ଦିନରେ ଯଦି ତାହା ଫଳବତୀ ନ ହୁଏ, ତାହେଲେ ବିରାଟ ଆକାରରେ ଗଣବିକ୍ଷୋଭ ହେବ ଏବଂ ଯେଉଁ ପ୍ରକାର ପରିସ୍ଥିତି ହେବ, ନିଶ୍ଚିତ ଭାବରେ ଆମେ ସରକାରକୁ ବିରୋଧ କରିବୁ, ଏଥିରେ ଅତ୍ୟୁକ୍ତି ନାହିଁ। ଏବଂ ତାଳଚେରବାସୀ ସମସ୍ତେ ଏଥିପାଇଁ ଭୋର ତାଳଚେରବାସୀ ସମସ୍ତେ ମଧ୍ୟ ଦୁଃଖିତ ଏବଂ ଏ ଅଞ୍ଚଳ ଖାଲି ନୁହଁ, ତାଳଚେର ନୁହଁ, ଏବଂ ପରଜଙ୍ଗ ଏବଂ ପାଲଲହଡ଼ା ଏ ସମସ୍ତ ଅଞ୍ଚଳ ଲୋକ ମଧ୍ୟ ଦୁଃଖିତ ଏବଂ ସେଥିପାଇଁ ତାଳଚେରରେ ତାକୁ ସ୍ୱୟଂସମ୍ପୂର୍ଣ୍ଣ କରି ପ୍ରତିଷ୍ଠା କରାଯାଉ ଏବଂ ରୋଗୀ ସେବା ସେଠି ତୁରନ୍ତ କାର୍ଯ୍ୟକାରୀ ହେଉ, ସେଇଟା ହେଉଛି ଆମର ମୁଖ୍ୟ ଦାବି। ଏବଂ ଯେତିକି ଯେତିକି ମଧ୍ୟ ହେଉଛି, ପ୍ରଫେସର ମାନେ ସେଠି ମଧ୍ୟ ଟ୍ରିଟମେଣ୍ଟ କରନ୍ତୁ, ଏଇଟା ହେଉଛି ଆମର ମୁଖ୍ୟ ଦାବି।